ସାଧାରଣ ନିର୍ବାଚନକୁ ଦିନ କେଇଟା ବାକି ରହିଲା। ଏଥିପାଇଁ ନିର୍ବାଚନ ମଇଦାନରେ ପ୍ରାର୍ଥୀମାନଙ୍କ କସରତ ଆରମ୍ଭ ହୋଇସାରିଛି। ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖରେ ରାଜ୍ୟର ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ପାଟଣାଗଡ଼ରେ ନିଜର ସମର୍ଥକଙ୍କ ସହ ଏକ ବିରାଟ ଶୋଭାଯାତ୍ରାରେ ଆସି ଉପଜିଲ୍ଲାପାଳଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ବିଜେପିର ବିଧାୟକ ପ୍ରାର୍ଥୀ କନକ ବର୍ଦ୍ଧନ ସିଂହଦେଓ। ଅନ୍ୟପକ୍ଷରେ ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ନିହାର ରଞ୍ଜନ ବେହେରା ନିଜ ସମର୍ଥକଙ୍କ ସହ ଶୋଭାଯାତ୍ରାରେ ଆସି ବଲାଙ୍ଗୀର ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ସର୍ବାଙ୍ଗୀନ ବିକାଶ ପାଇଁର ମୁଦ୍ଦା ହିଁ ଅଛି ଏବଂ ସେହି ବିକାଶ ମୁଦ୍ଦାକୁ ନେଇକରି ଲୋକଙ୍କ ପାଖକୁ ଆମେ ଯିବୁ। ଏଥର ଜଳସେଚନର ବ୍ୟବସ୍ଥା 33% କରିବା ପାଇଁ ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ବ୍ଲକ ସ୍ତରକୁ କହିଥିଲେ। ଆଜି 25 ବର୍ଷ ସତ୍ତାରେ ରହିଲା ପରେ ବି ସେ ବଲାଙ୍ଗୀର ଜିଲ୍ଲାର 3% କି 3% ହିଁ ରହିଲା। ଆମେ ସ୍ପଷ୍ଟ ହିସାବରେ କହିଛୁ କି ଯଦି ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଆସିବ ତ ଯେଉଁ ଏକରେ ଜଳସେଚନର ବ୍ୟବସ୍ଥା ଆମେ ସୁନିଶ୍ଚିତ ଆକାରରେ ବଢ଼ାଇବାର ବ୍ୟବସ୍ଥା କରିବୁ। ଯେଉଁଟା ବହୁତ ଦିନର ଦାବି ଅଛି, ହାଇକୋର୍ଟ ବେଞ୍ଚଟା ଯଶୱନ୍ତ ସିଂ କମିଶନ ରିପୋର୍ଟ ଅନୁଯାୟୀ ତାହାକୁ ବି ଆମେ ସମସ୍ତଙ୍କ ପଶ୍ଚିମ ଓଡ଼ିଶାବାସୀଙ୍କର ସହମତି ନେଇକରି ତାକୁ ପଶ୍ଚିମ ଓଡ଼ିଶାରେ କରିବା ପାଇଁ ଉଦ୍ୟମ କରିବୁ। ତା ସାଙ୍ଗେ ମହାପ୍ରଭୁଙ୍କ ରତ୍ନ ଭଣ୍ଡାର ଯେଉଁଟା ତାଲା ପଡ଼ିକରି ରହିଛି, ହାଇକୋର୍ଟର ନିର୍ଦ୍ଦେଶ ପରେ ବି ଏ ସରକାର ଖୋଲିବା ପାଇଁ କାହିଁକି ଡରୁଛି ଆମେ ବୁଝିପାରୁନି। ଆମେ ସ୍ପଷ୍ଟ ହିସାବରେ ଭାରତୀୟ ଜନତା ପାର୍ଟି ତରଫରୁ କୁହାହେଇଛି କି 3 ମାସ ଭିତରେ ତାହାକୁ ରତ୍ନ ଭଣ୍ଡାରକୁ ଖୋଲିକରି ତାର ଯାହା କିଛି ଅଛି ସେଠି ତାହାକୁ ତାଲିକା କରିକରି ଲୋକଙ୍କ ସାମ୍ନାରେ ଆମେ ରଖିବୁ।
ଦେଖୁନ୍, ସର୍ବପ୍ରଥମେ ଲୋଇସିଙ୍ଗା ମାଟିକି ମୋର କୋଟି କୋଟି ନମନ। ସେ ମାଟି ଗୋଟେ ସ୍ୱାଭିମାନର ମାଟି, କଳା ସଂସ୍କୃତି ଐତିହ୍ୟର ମାଟି। ସେ ମାଟିରୁ ବିଗତ ଦିନରେ ଅନେକ ଗୁଡ଼ିଏ ଦିଗ୍ଗଜ ନେତାମାନେ ପ୍ରତିନିଧିତ୍ୱ କରିକରି ଓଡ଼ିଶାରେ ସୁନାମ ଅର୍ଜନ କରିଛନ୍ତି ଏବଂ ସେଭଳିଆ ମାଟିରୁ ମୋତେ ଗୋଟେ ନବୀନ ପଟ୍ଟନାୟକ ସୁଯୋଗ ଦେଇଛନ୍, ସେଥିଲାଗି ତାଙ୍କୁ ପ୍ରଥମେ କୃତଜ୍ଞତା ଜଣାମି। ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀର ଯେତିକି ବି ଜନସାଧାରଣ ତାଙ୍କର ଆଶୀର୍ବାଦରେ, ତାଙ୍କର ସହଯୋଗରେ ଆଜି ଗୋଟେ ବିଧାୟକ ପ୍ରାର୍ଥୀ ହିସାବରେ ଆଜି ନାମାଙ୍କନ ପତ୍ର ଦାଖଲ କରିବାକୁ ଯାଉଛେ। ମା ସମଲେଶ୍ୱରୀ, ମା ପାଟନେଶ୍ୱରୀ ଏବଂ ଲୋକନାଥଙ୍କ ଆଶୀର୍ବାଦ ନେଇକରି ଆଜି ଆମେ ହଜାର ହଜାର ସଂଖ୍ୟାରେ ଯେତିକି ଆମର ବିଜୁ ଜନତା କର୍ମକର୍ତ୍ତା, ସମର୍ଥକ ଏବଂ ଆମ ପଦାଧିକାରୀ ହଜାର ହଜାର ସଂଖ୍ୟାରେ ଆସିଛନ୍, ଗୋଟେ ନୂଆ ଆଶା, ନୂଆ ଉତ୍ସାହ, ଗୋଟେ ନୂଆ ଉଦ୍ଦୀପନା ନେଇକି। ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରାବାର ଦିଗରେ ଅଗ୍ରସର ହେଉଛୁ, ଆମେ ସମସ୍ତେ ସଂକଳ୍ପବଦ୍ଧ ଏବଂ ଶପଥ ନେଇଛୁ କି ଆଗାମୀ ଦିନରେ ଉଭୟ ଭୋଟ, ସାଂସଦ ଲାଗି ଶଙ୍ଖ ଏବଂ ବିଧାୟକ ଲାଗି ଶଙ୍ଖ, ଡବଲ ଶଙ୍ଖକେ ଭୋଟ ଦେବା ଲାଗି ଆଜି ସମସ୍ତେ ବଜ୍ର ଶପଥ ନେଇଛନ୍ତି। ଆପଣ ଦେଖିଥିବେ ଆଜି କେତେ ପରିମାଣରେ ଆଜି ଆସିଛନ୍ତି। 65 ପଞ୍ଚାୟତ, ପ୍ରତ୍ୟେକ ଗାଁ, ପ୍ରତ୍ୟେକ ୱାର୍ଡ଼ରୁ ଆଜି ମାନେ ନାମାଙ୍କନ ପତ୍ର ଶୋଭାଯାତ୍ରାରେ ସେମାନେ ସାମିଲ ହେଇଛନ୍ତି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।